ଦେଇଛି, ସଇଲା ଆଉ ଖାଅ ଆଉ ଦୋସା।
ରୁମରୁ ଭାତ ଡାଲି କରିଦେଇକି ଆଣିଥିଲେ ହେଇଥାନ୍ତା, ଆଳୁ ଭର୍ତ୍ତା ହେଇଥାନ୍ତା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ 14, ଓଡ଼ିଆ ନବବର୍ଷ। ତ ଆମେ ଆଜି ଯାଉଛୁ ଗୋଟେ ବୋବାଲ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ କ'ଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ସକାଳୁ ଚା ପିଆଟା ଚାଲିଛି।
ପାର୍ଲେଜି।
ଏଇଟା ପାର୍ଲେଜି ଚାଲିଛି ଭାଇ ଦୋକାନରେ, ginger tea, normal tea. Time ବର୍ତ୍ତମାନ 6ଟା। ୱେଦର ଦେଖନ୍ତୁ କୋଉଭଳିଆ ବାଙ୍ଗାଲୋର ୱେଦର। ସବୁ ବିସ୍କୁଟର ମଜା ନେଉଛନ୍ତି, ଚା ବିସ୍କୁଟ। ମର୍ଣ୍ଣିଂ।
ନର୍ମାଲ।
ଆଜ୍ଞା, ଟିଫିନ୍ ଟାଇମ୍ ବର୍ତ୍ତମାନ ଆସି ପହଞ୍ଚିଗଲେ, ଖିଆଯିବ। ଦୋସା ନେଇଛି, ମସଲା ଦୋସା 80 ଟଙ୍କା। ଏମିତି ଦେଖାଯାଉଛି, କିଛି ନାହିଁ ତା ଦେହରେ, ଆଳୁ ଖାଲି ଦିଆହେଇଛି। ଏଚଆର୍ ଚାଇନ୍ ନାଗା କୁଆଡ଼େ ଯାଉଛି ନାଗା ଆଜି? ସେ ଚଟଣି ଖାଉଛି।
ନାଗା ଯାଉଛି ରକି ଭାଇଙ୍କ ସହିତ ମିଟ୍ କରିବାକୁ।
ହଁ, କେଜିଏଫ୍ ମୁଭି ଯୋଉଠି ହଉଥିଲା ସେଠି ଅଛି। ବାସ୍ ବାସ୍, ମସଲା ଦୋସା ଏନ୍ଜୟ। ମସଲା ଦୋସା ବା। ମସଲା ହଉଛି ଯୋଉ ଖାଲି ମସଲାଟା ପଡ଼ିଛି, ସେଇଟା ମସଲା ଦୋସା। ବାସ୍। ହଁ।
ଛୋଟ ହେଇଗଲା, ମସଲା ନାହିଁ, ଚଟଣିଟା ଦେଇନି ବାବା।
ଟିକେ ଆଳୁ ଭର୍ତ୍ତା ଦେଇଦେଲା, ଆଉ ଗୋଟା ଏଇ ପିଠା ଦେଇଦେଇଛି, ସଇଲା ଆଉ ଖାଅ ଆଉ ଦୋସା।
ରୁମରୁ ଭାତ ଡାଲି କରିଦେଇକି ଆଣିଥିଲେ ହେଇଥାନ୍ତା, ଆଳୁ ଭର୍ତ୍ତା ହେଇଥାନ୍ତା।
ଆମେ କାଲି ଚକୁଳି କରୁଥିଲୁ, ଭାବୁଥିଲୁ ରଖିଦେବୁ।
ଏଁ?
ମଟର ତରକାରୀ ଥିଲା।
ହଁ, ତୁ ଯଦି ଖାଇଛୁ ଆଳୁ ଖାଇଥାନ୍ତୁ ନା।
ଏଟା ଭାଇ ଚକୁଳି ଆଳୁ ଭର୍ତ୍ତା ଆଉ କ'ଣ।
ଡେଷ୍ଟିନେସନ୍ ଆଉ ଲାଗିବ ଆଉ 70 କିଲୋମିଟର ଅଛି। ଆଜି ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ।
କୋଲାରଟେ 44 ଦେଖୁଥିଲା ସେ।
ଦୁଇ ତିନିଟା ପ୍ଲେସ୍ ବୁଲିବାର ଅଛି। ରକି ଭାଇ ପାଖକୁ ଯାଉଛୁ ଆଜି, ଦେଖାଯିବ।
ସବୁ ସବସ୍କ୍ରାଇବର ଭିଉଅର୍ସ ମାନଙ୍କ ପାଇଁ ସୁନା ଆଣି ଆସିବ।
ଆଉ ସୁନା ଦେଖିବା ତମ ପାଇଁ, ସୁନା ସୁନା। ସେଇପଟେ ପାର୍କିଂ। ଆମେ ଏଠି ଟିକେଟ୍ ଗୋଟେ କାଟିଲେ 10 ଟଙ୍କା ନେଲା। ଏଚଆର୍ ଚାଇନ୍ ନାଗା। ହଁ, ଏପଟେ ମୁଁ ଏବେ ଯିବା।
ମୁଁ ନିଜେ ସେଣ୍ଡ।
ଏବେ ଯିବା ଆଉ ମନ୍ଦିର ଭିତରକୁ ଯିବା, ଦେଖିବା ଆପଣ ଷ୍ଟାଡିୟମ। ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା ଦେଖୁଛନ୍ତି, ସବୁ କହୁଛନ୍ତି ଆମ ଦୋକାନରେ ଜୋତା ରଖ।
ଏମିତି କରି ଭଲ ହେଇଥାନ୍ତା।
ଏକା କଥା, ଏପଟେ ଯାଇକି ରଖୁଛନ୍ତି, ଏପଟେ ସେପଟେ। ସେଟା ଦେଖିପାରୁଥିବେ ଏଣ୍ଟ୍ରାନ୍ସଟା, ଏପଟେ ଆମେ ଯିବା। ଖରା ଯେ ହେଉଛି, ବଟ୍ କିନ୍ତୁ ମୋତେ ଲାଗୁଛି ବାଙ୍ଗାଲୋର ଅପେକ୍ଷା ଟିକେ କମ୍ ଖରା ହେଉଛି।
କମ୍ ଅଛି।
ଆଉ
ଟାଇମ୍ ବି ହେଇନି।
ଆମେ ସାଙ୍ଗମାନେ 7ଟାରେ ବାହାରିଲେ, 100 କିଲୋମିଟର, 94, 100 କିଲୋମିଟର 2 ଘଣ୍ଟା ଭିତରେ ଆସି ଆମେ ପହଞ୍ଚିଗଲୁ। ରାସ୍ତାରେ ଅଧଘଣ୍ଟା ଭଳିଆ ବ୍ରେକ୍ ନେଇଛନ୍ତି।
ନା, ଏବେ ଆସି ପହଞ୍ଚିଗଲେ। ଆଜି କୋଲାରରେ ବହୁତ ଜାଗା ବୁଲିବାର ଅଛି, ଯିବା। ଭିତରେ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଷ୍ଟଲ୍ ଅଛି ସବୁ, ମସ୍ତ ମସ୍ତ ଷ୍ଟଲ୍ ସବୁ ଅଛି।
କୋଉଠି କରା ଆଉ ଟିକେ?
ଏପଟେ ବୋଧେ, ଏପଟେ ଦେଇକି ଯିବା କଥା।
କାନା କୁନା।
ସାଙ୍ଗମାନେ, ଆଜି ଭିଡ଼ ପୁରା ପ୍ରବଳ ଅଛି। ଏଇ ଯେଉଁ ଲାଇନ୍ଟା ଆମେ କ୍ରସ୍ କରି ସବୁବେଳେ ନୁହଁ, ଆଜି ଟିକେ ନୂଆ ବର୍ଷ ପାଇଁ ବୋଧେ ଅଧିକ ଲୋକ ପଳେଇ ଆସୁଛନ୍ତି ଆଉ ଓଡ଼ିଆ ନବବର୍ଷ ପାଇଁ। ଆଉ ଭିଡ଼ରେ ଆମେ ଠିଆ ହେଲୁଣୁ କେତେ, 15 ମିନିଟ୍ ଭଳିଆ ହେଲାଣି ଠିଆ ହେଲୁଣୁ। ଆଗରେ ଆଉ ଏଇ ପଛରେ। ଏବେ ଯିବା ଆଉ ଏଣ୍ଟ୍ରି କରିବା। ଏଣ୍ଟ୍ରି ସାଙ୍ଗମାନେ କଲୁ।
ଏଣ୍ଟ୍ରି ହେଲା।
ହର ହର ମହାଦେବ, ହର ହର ମହାଦେବ।
ପକେଟ ରଖିଦେ।
ନାଗେ। ସାଙ୍ଗମାନେ, ପହଞ୍ଚିଗଲୁ ଏଠି। ଦୀପ ଫିପ ସବୁ, ନାଗା ଏଠି ଗୋଟେ ଦୀପ ଧରିଛି। ଗୋଟେ ଦୀପ 5ଟାକୁ ଏଇଟା ଗୋଟେ 10 ଟଙ୍କା, ଟୋଟାଲ୍ ଦୁଇଟାକୁ 100 ଟଙ୍କା ନେଲା। ଆଉ ଦେଖିପାରୁଥିବେ, 1 କୋଟି ଶିବଲିଙ୍ଗ ଏଠି ଅଛି ହେଲା। ଗୋଟେ କୋଟି, ଗୋଟେ କୋଟି ବି ନାହିଁ, ଗୋଟେ କୋଟିରୁ କମ୍, ବଟ୍ 1 କୋଟି ଅଛି ଶିବଲିଙ୍ଗ। ଦେଖେଇ ଦେଉଛି ମୁଁ, ଭ୍ୟୁଟା ଦେଖାଉଛି, ମଜା ନିଅନ୍ତୁ। ଏଠି ସାଙ୍ଗମାନେ, ଆପଣମାନେ ଚାହିଁଲେ ବି ଏଠି ଲିଙ୍ଗ ମାନେ ଆଣିକି ରଖିପାରିବେ। ଯିଏ ବି ଚାହିଁବ ସେ ସବୁ ମାନେ ରଖିପାରିବେ। ଗୋଟେ କୋଟି ଶିବଲିଙ୍ଗ।
ଏମାନେ ବି ସବୁ ଯିଏ କରୁଛନ୍ତି, ଯାହାର ମନସ୍କାମନା ପୂର୍ଣ୍ଣ ହେଇଛି।
ଲୋକମାନେ
ଲୋକମାନେ ଦଉଛନ୍ତି।
ମତେ ଲାଗୁଛି ପୂଜାରୀ ଏଇଟା ସବୁ ପୁରା
ଯାହା ମନସ୍କାମନା
ନା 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 ନା।
ମନ୍ଦିରର ଯିଏ ପୂଜାରୀ, ସେ ଆଣି ଗୋଟେ ଗୋଟେ ରଖୁଛନ୍ତି ସବୁ।
ଆରେ, ଏଠି ଲୋକ ଯାଚିକି ଯାଉଛନ୍ତି, ଯାହାର ମନସ୍କାମନା ପୂର୍ଣ୍ଣ ହେଉଛି ସେ ଆଣି ଲିଙ୍ଗ ଡୋନେଟ୍ ମାନେ ଦଉଛନ୍ତି।
ପୂଜାରୀ ରଖି
ଲିଙ୍ଗ ଦଉଛନ୍ତି। ହଁ।
ହଁ।
ଆଉ ଆ ଭିତରେ ପୁରା ଗୋଟେ ଭାଇ ପୁରା ଅଲଗା ପ୍ରକାର ଆସୁଛି, ଅଲଗା ପ୍ରକାର ପୁରା ପିସ୍ ପିସ୍ ପିସ୍। ଆଉ ନାଗାକୁ ଦେଖ, ନାଗା, ହର ହର ମହାଦେବ।
ହର ହର ମହାଦେବ।
ଏଇପଟେ ଯିବା, ମନ୍ଦିରକୁ ଏଣ୍ଟ୍ରି କରିବା। ଯୋଉ ପଟେ ଅନେଇବେ ସେପଟେ ଖାଲି ଶିବଲିଙ୍ଗ। ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି, ମଜା ଲାଗିବ ଆଜି। ଏଇଠି ଦେଖନ୍ତୁ, ସେଇଠି ଯେଉଁ ଗଛ ଅଛି, କେଉଁ ଗଛଟା ମୁଁ ଜାଣିନି, ବଟ୍ ସେଇ ଗଛରେ ସବୁ ବାନ୍ଧୁଛନ୍ତି ମାନସିକ ପାଇଁ। ଆଉ ଏଇଠି ସେଇଟା ବିକ୍ରି ହେଉଛି। ଏ ଯେଉଁ ସବୁ ଫିତା ଫିତା ଗୁଡ଼ାକ ସବୁ ବିକ୍ରି ହେଉଛି। ଫାଇନାଲ୍ ସାଙ୍ଗମାନେ, ଦର୍ଶନ ହେଇଗଲା, ଏବେ ଯିବା। ଏଇଟା ହେଉଛି ବାଲାଜୀ ମନ୍ଦିର ଥିଲା। କେଉଁ ଠାକୁର ଦେଖିଲୁ ନାଗା? ବାଲାଜୀ ଟେମ୍ପଲ୍ ଥିଲା ସେଠି।
ବାଲାଜୀ ମାନେ ବିଷ୍ଣୁଙ୍କ ରୂପ ସେ ଆଉ।
ଦର୍ଶନ ହେଲେ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ପୁଣି ଏପଟେ ଲାଇନ୍ ହେଇଛି, ପୁଣି ଯିବା ତା ଭିତରକୁ।
ସେ ସବୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ସବୁଆଡ଼େ ଯୋଉଠି ଗଲେ ବି ଦେଖିବେ ଲିଙ୍ଗ ଖାଲି, ଶିବଲିଙ୍ଗ। ଆଉ ଆଜି ଭିଡ଼ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼। ପଚାର ନୁଚି
ସଂକ୍ରାନ୍ତିଟା ନା।
ସହକୁଟୁମ୍ବାନାं ସମସ୍ତକ୍ଷେମାସିରିଧୈର୍ୟ ବିଜୟବୀର୍ୟ ଅଭୟ ଆରୋଗ୍ୟ ବୃଦ୍ଧର୍ଥ ରେଣୁକନମ୍ୟାः।
ରାମ, ଏଠିକି ଗଣେଶ। ଏଠି ରାମ, ଲକ୍ଷ୍ମଣ, ସୀତା। ଆଉ ଆମେ ଯୋଉ କହୁନଥିଲି ଶିବଲିଙ୍ଗ ଦେଖିବେ ତ ଦେଖାଉଛି ଖାଲି କେତେ ଶିବଲିଙ୍ଗ ଅଛି। ଆଖି ସରିବନି, ଦେଖିକି ପାଗଳା ହେଇଯିବେ, ଏତେ ଏତେ ଶିବଲିଙ୍ଗ ଅଛି। ଗୋଟେ କୋଟି ଶିବଲିଙ୍ଗ। ଫାଇନାଲ ସାଙ୍ଗମାନେ, ବୁଲି ବୁଲି ଏବେ ସବୁ ଦୀପ ଲଗେଇଲେ ସବୁ।
ଦୀପ ଲଗେଇ ଠାକୁରଙ୍କୁ ସ୍ମରଣ କର 2 ମିନିଟ୍ ପାଇଁ।
ଆମେ ସାଙ୍ଗମାନେ, ଦେଖୁଛ ତ, ପୁରା ଏଠି ପୁରା ଶିବଙ୍କ ପାଖରେ ପୁରା ସବୁ ଦୀପ ଫିପ ଲଗେଇକି ଶିବଙ୍କୁ ଏ ଖରାରେ ଆହୁରି ଗରମ କରିଦେଲେଣି। ସାଙ୍ଗମାନେ, ମାନେ ଯୋଉ ତା ଭିତରେ ଯୋଉ ଇଏଟା ଦେଖିପାରୁଥିବେ, ଖରା ପଡ଼ିକି ଏତେ ଯୋଉ ମାନେ ତାତି ହେଇଛି, ପାଦ ପୁରା ତାତି ଯାଉଛି ପୁରା। ଆମେ ଯାଉଛୁ ମେନ୍ ଶିବଲିଙ୍ଗଟା ଦେଖାଉଛୁ ହେଲା। କେମିତି ଲାଗୁଛି ନାଗା?
ଶାନ୍ତି ଲାଗୁଛି। ମୋର ଯଦି ପୁରା ଫାଷ୍ଟ ଆସିଥାନ୍ତେ।
ଗୋଟେ ଏବେ ପୁରା ଖରାଟା ପଡ଼ିକି ପୁରା ତାତି ଲାଗିଛି ନା, ଗୋଡ଼ ପକେଇଲା ସେପଟେ ମଝିରେ ସେପଟେ ପୁରା ତାତି ଲାଗୁଛି ପୁରା। ତ ଆମେ ଏପଟେ ଯିବା, ଦେନ୍ ଦେଖାଉଛି ସେପଟେ ଶିବଲିଙ୍ଗଟା, ବହୁତ ବଡ଼ ଶିବଲିଙ୍ଗଟା ଦେଖାଉଛି ସେପଟେ। ଦେଖିପାରୁଛନ୍ତି ତ, ଏପଟେ ଶିବଲିଙ୍ଗ, ଏପଟେ ଶିବଲିଙ୍ଗ, ଟୋଟାଲ ଯେତେ ଦେଖିବେ ସବୁଆଡ଼େ ଶିବଲିଙ୍ଗ। ପଛ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ଶିବଲିଙ୍ଗଟା। ଆଉ ଟୋଟାଲ ସାଇଡ଼ଟାରେ ପୁରା ଏମିତିଆ ଭିଉ, ପୁରା ଅଲଗା ପ୍ରକାର ଭିଉ। ଆମ ପିଲା ପୁରା ଫଟୋ ଫଟୋ ଉଠାଉଛନ୍ତି। ଲିଙ୍ଗଟା ଦେଖିପାରୁଥିବେ କୋଳା ଅଛି। ସାଙ୍ଗମାନେ, ଜାଗାରେ ଭାଇ ପୁରା ଅଲଗା ପ୍ରକାର, ପୁରା ପିସ୍ ପୁରା ଅଲଗା ପ୍ରକାର ଲାଗୁଛି। ଯୁଆଡ଼େ ଅନେଇବେ ଶିବଲିଙ୍ଗ ଖାଲି। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା, ଖରା ଦିନ ଯେହେତୁ ଖରା ଏତେ ଜୋର ହେଇଛି ଯେ ପାଦ ରଖି ହେଉନି ତଳେ। ଆଉ ଦେଖିପାରୁଥିବେ ପୁରା ଯୁଆଡ଼େ ଅନେଇବେ ଶିବଲିଙ୍ଗ।
ହ୍ୱାଇଟ୍ରେ ଚାଲେ, ବ୍ଲାକ୍ରେ ଚାଲିଲେ ଗୋଡ଼ ପୋଡ଼ି ଯାଉଛି।
ହଁ। ଅଲଗା ପ୍ରକାର ପିସ୍ ଲାଗୁଛି ପୁରା। ଆଉ ଖରାଟା ନ ହେଇଥିଲେ ଆହୁରି ମଜା ଆସିଥାନ୍ତା। ଦେଖିପାରୁଥିବେ ପୁରା ଚାରିପଟେ ଚାରିପଟେ ଶିବଲିଙ୍ଗ। ଆମ ପିଲା ଜଣ ଫଟୋ ସୁଟ୍ କରୁଛନ୍ତି। ନାଗା ତାର ପୁରା ହିରୋ ପୋଜ ଦେଇଛି। ବର୍ତ୍ତମାନ ନାଗାର ଫଟୋ ସୁଟ୍ ଚାଲିଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ ଭିଡ଼ିଓରେ କମେଣ୍ଟ କରିକି। ଏ ଜାଗାକୁ ଯଦି ଆସୁଛନ୍ତି କି, ଆଉ ଯଦି ନ ଆସୁଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, ଡେଫିନେଟଲି ସଜେଷ୍ଟ କରିବି ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ସାଙ୍ଗମାନେ, କେତେଟା ହେଲାଣି ଏତେ ବର୍ତ୍ତମାନ? କେତେଟା ହେଲାଣି? 11:30 କି 12ଟା କାନ୍ତରୁ ହେବଣି। ବୁଲାବୁଲି ଏଥର ଏଯାଏ ବି ସରିନି, ସେମିତି ବୁଲୁଛୁ। ଆଉ ଫଟୋ ଫଟୋ ଟିକେ ଉଠଉଥିଲୁ। ବର୍ତ୍ତମାନ ତାତିକି ପୁରା ନିଆଁ ପୁରା। ଓ ଭିଉ ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ଲାଗୁଛି କୋଉଭଳିଆ। ସାଙ୍ଗମାନେ, କୋଟିଲିଙ୍ଗେଶ୍ୱର ହେଉଛି ଏଇଟା ହେଉଛି କୋଲାର ଡିଷ୍ଟ୍ରିକ୍ଟରେ ହେଉଛି ଅଛି, ବାଙ୍ଗାଲୋର କୋଲାର ଡିଷ୍ଟ୍ରିକ୍ଟ, କୋଲାର ଡିଷ୍ଟ୍ରିକ୍ଟରେ ଅଛି ଏଇଟା। ଆଉ ହେଉଛି ଏଇଟା ବାଙ୍ଗାଲୋର ଟୁ 94 କିଲୋମିଟର ଆଉ ୱାନ୍ ଡେ ଟ୍ରିପ୍ ଏଇଟା। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ଡେଫିନେଟଲି ଏଇ ଜାଗାକୁ ଆସିକି ଟ୍ରାଏ କରିପାରିବେ। ଯେମିତି କହିଲି, ଏଇଟା ମାନେ ଗୋଟେ 2 ଏକର ଭଳିଆ ଜାଗାରେ ଖାଲି ଖାଲି ଶିବଲିଙ୍ଗ ଅଛି। ଲୋକମାନେ ଡୋନେଟ୍ କରୁଛନ୍ତି। ମେ ବି ଯେତିକି ଜାଣିଛି, ମୁଁ ଦେଖିଥିଲି ଭିଡ଼ିଓରେ, ଲୋକମାନେ ଡୋନେଟ୍ କରୁଛନ୍ତି। କିଛି ଯାହାର ମାନସିକ ରହୁଛି, ସେମାନେ ଆସିକି ଲିଙ୍ଗ ଗୁଡ଼ା ଡୋନେଟ୍ କରୁଛନ୍ତି। ଆମେ ତ ଅଧା ଅଧି ବୁଲାବୁଲି ସରିଲାଣି, ଏବେ ଯିବା, ଆଉ କ'ଣ ଯଦି ଅଛି ବୁଲିବା, ଆପଣଙ୍କୁ ଦେଖିବା। ଆଉ ବୁଲିଲେ ବି ସାଙ୍ଗମାନେ ସରୁନି, ଦେଖିପାରୁଛ ତ?
ଆକ୍ଚୁଆଲି ଏଇଟା ଯୋଉ ବନେଇ ନାହାନ୍ତି କି?
ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଯୋଉ କଳା ପଟେ ଚାଲି ହଉନି, ଏପଟେ ପୁରା ତାତିଛି। ଏଇ ଧଳା ପଟେ ଚାଲିଲା ବେଳକୁ ପାଦ ଟିକେ ଠିକ୍ ରହୁଛି। ଆଉ ମାହୋଲ ଏମିତି, ଆଉ ପବିତ୍ର ଜାଗା, ପୁରା ଅଲଗା ପ୍ରକାର ଫିଲ୍ ଆସୁଛି। ଦେନ୍ ଆହୁରି ଦୁଇଟା ଜାଗା ଯିବାର ଅଛି। ମନ୍ଦିରରୁ ବାହାରିଲା ପରେ ଏଗୁଡ଼ା ଦେଖିପାରୁଥିବେ, ବହୁତ ସାରା ଛୋଟ ଛୋଟ ଷ୍ଟଲ୍ ଅଛି। ଏଇ ଷ୍ଟଲ୍ରେ ଆପଣମାନେ କିଣିପାରିବେ।
ଭାଇ କଷ ହେଇଯିବ ଏପଟେ ଦେଖିବା ଅଛି।
ପିନ୍ଧେ ଗୋଟେ ଚଷମା ନାଗା, ଗୋଟେ ତୁ ପିନ୍ଧେ, ସେ ଗୋଲଟା ନାଗା ତୁ ପିନ୍ଧେ। ବିକ୍ରମ ବେତାଳ ନାଗା, ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ହଁ, ସେଇଟା ଭଲ ଲାଗୁଛି। ହଁ,
ଫଟୋଟା ପାଇଲୁ।
ଫଟୋଟା ଯେ ତା ଯୋଉ ତାରଟା କ'ଣ ଉପରକୁ ପଳେଇଛି, ଏପଟେ ଠିକ ଅଛି।
ଯୋଉ ଖରା ବର୍ତ୍ତମାନ ହଉଛି, ପାଦ ଲିଟରାଲି ଆମେ ରଖିପାରୁନୁ।
ଆମର ଗୋଟେ ପିଲା ରାଗିକିନି
ପାଦ ରଖି ହଉନି।
ତା ପାଖରୁ ଆମେ ସେଇ ଦୋକାନୀ ପାଖରେ ଯୋଉଠି ଜୋତା ରଖିଥିଲୁ, ଆମେ ତା ପାଖରୁ କୋଲ୍ଡ ଡ୍ରିଙ୍କ୍ସ ପିଇବୁନି।
ଆଉ
ଠକା ଦେଲା ନା, ଏତେ ବାଟ କେମିତି ଚାଲିକି ଆସିବୁ, ଖରାଟାରେ ଯିବୁ, ଟୋଟାଲ କିଛି ପିଇବାନି, ପଳେଇବା।
ନା, ଗୋଟେ ଜୋତା ରଖୁଛି ଆଉ।
କହିଲେ ଭାଇ 30 ଟଙ୍କା ପକେଇବ। Thank you କହିକି।
ଭାବୁଛି ମୁଁ ଜମଧନ୍ଦା ପାଇଁ।
ନା, ତାକୁ ଦେଇଦେ। ନାଗା।
ବୁଝିଲୁ।
ବୁଲାବୁଲି ସରିଗଲା ସାଙ୍ଗମାନେ, ଏବେ ଖିଆ ହଉଛି ପୁରା ଭେଜ୍ ଆଜି। ନାଗା ବାବୁ, କ'ଣ ଖାଉଛ? ଦୋସାଠୁ ଭଲ ଅଛି। ଆଉ ମିଲ୍ ପୁରା 80 ଟଙ୍କାରେ ମିଲ୍। ଦେଖନ୍ତୁ କୋଉଭଳିଆ କେତେ ସାରା ଆଇଟମ୍, ଭାତ, ପୁରୀ, ପାମ୍ପଡ଼, ଏଇଟା ସାମ୍ବର, ଏଇଟା କ'ଣ?
ପାଲିଆ।
କୁରୁମା ପାଲିଆ।
ଅଲଗା, ପାଲିଆ ଅଲଗା। ତୋର ପୁରୀ ତୁ ଖାଇସାରିଲୁଣୁ?
ସେଠି ପୁରୀ ଲୋଭି। ଭାତ ପାଟିରେ ଖାଇବି।
ସେଟା କ'ଣଟା?
ପଚିନ୍ଦା।
ପଚିନ୍ଦା।
ଦୋସାଟା ତ ବେଟର ଅଛି ବହୁତ।
କେତେ ସାରା ଆଇଟମ୍ ଦେଇଯିବ, ପେଟ ଫୁଲ ହେଇଯିବ।
ଟେଷ୍ଟ ବି ଅଛି।
ଭଲ ଲାଗୁଛି। ଆକୁ ଖାଇବା କମ୍ପ୍ଲିଟ୍ କରିବା, ଦେନ୍ ରୁମ୍କୁ ବାହାରିବା। 4ଟାରେ ଗୋଟେ ବସ।
ଖାଇଲି ଯେ ଏଇଟା ମିଠା ଲାଗୁଛି। ମୁଁ କୋଉଟା ସହିତ କମ୍ବିନେସନ କୋଉଟା ହଉ ହେଇଗଲାଣି, ଏବେ ହେଲାଣି।
ଏଇଟା ହେଲା।
ଏଇଟା ମିଠା ବା, ଏଇଟା ସିମ୍ ଏଇଟା। ଆରେ ଏଇଟାକୁ ଇଏ କରିଦେଇଛି ପାଲିଆ। ଏଇଟା କ'ଣଟା?
ନଡ଼ିଆରେ ବନିଆ ହେଇଛି ବା।
ତୁ ଜାଣିନି, ତୁ ଯାହା କହିବୁ ମୁଁ ହଁ ମାରିବି।
ଏଟା ପରଫେକ୍ଟ ମିଲ୍।
ହୁଁ।
ଖାଲି ପାଣି ମିଳୁଛି, ଚାରିଟା ପାଞ୍ଚଟା ଆଇଟମ୍ ପାଣି।
ପିଇ ଦଉ ବା, ପେଟ ଥଣ୍ଡା ହେଇଯିବ।
ଖଟା ଖଟା।
ଖାଇବା ଏବେ ଆଉ ରେଷ୍ଟ ହେବାନି।